ନିର୍ବାଚନ ଡ୍ୟୁଟିରେ ଥାଇ ମୃତ୍ୟୁ ହେଲେ ପରିବାରକୁ ମିଳିବ 30 ଲକ୍ଷ। ହିଂସାକାଣ୍ଡ, ବିସ୍ଫୋରଣ ବା ଆତଙ୍କବାଦୀ ଆକ୍ରମଣ ଜନିତ ମୃତ୍ୟୁରେ ମିଳିବ। ଅନ୍ୟ କୌଣସି କାରଣରୁ ମୃତ୍ୟୁ ହେଲେ ପରିବାରକୁ ମିଳିବ 15 ଲକ୍ଷ। ଆକ୍ରମଣରେ ସମ୍ପୂର୍ଣ୍ଣ ବିକଳାଙ୍ଗ ହେଲେ ମଧ୍ୟ ମିଳିବ 15 ଲକ୍ଷ ଟଙ୍କା। ଦୁର୍ଘଟଣାରେ ବିକଳାଙ୍ଗ ହେଲେ ମିଳିବ 7 ଲକ୍ଷ ଟଙ୍କାର ସହାୟତା। ଗୁରୁତର ଆହତ ହେଲେ ସର୍ବାଧିକ 2 ଲକ୍ଷ ଯାଏ ସହାୟତା। ନିର୍ବାଚନ ଡ୍ୟୁଟିରେ ଥାଇ କୋଭିଡରେ ମୃତ୍ୟୁ ହେଲେ ମିଳିବ 30 ଲକ୍ଷ। ତେବେ କୋଭିଡ ସଂକ୍ରମିତ ହେଲେ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା। ଏ ସମ୍ପର୍କିତ 2019 ନିର୍ଦ୍ଦେଶନାମାରେ ସଂଶୋଧନ କରାଯାଇଛି। ବର୍ତ୍ତମାନ 2019ର ଯେଉଁ ନିର୍ଦ୍ଦେଶନାମା ଥିଲା, ସେଥିରେ ସଂଶୋଧନ ହୋଇଛି। ନିର୍ବାଚନ ଡ୍ୟୁଟିରେ ଥାଇ ଯଦି ଜଣଙ୍କର ମୃତ୍ୟୁ ହେଉଛି, ପରିବାରକୁ 30 ଲକ୍ଷ ଟଙ୍କା ମିଳିବ। ହିଂସାକାଣ୍ଡ, ବିସ୍ଫୋରଣ ବା ଆତଙ୍କବାଦୀ ଆକ୍ରମଣ ଜନିତ ମୃତ୍ୟୁରେ ମିଳିବ କ୍ଷତିପୂରଣ। ତା ଛଡ଼ା ଡ୍ୟୁଟିରେ କୋଭିଡ ସଂକ୍ରମିତ ହେଲେ ମାଗଣାରେ ଚିକିତ୍ସିତ ହେବେ ବ୍ୟକ୍ତି ଜଣକ। ଅର୍ଥାତ୍ ଆଗରୁ ଯେଉଁ ନିର୍ଦ୍ଦେଶନାମା ଥିଲା, ସେ ନିର୍ଦ୍ଦେଶନାମାରେ ସଂଶୋଧନ କରାଯାଇଛି। କାରଣ ଆଗକୁ ଯେହେତୁ ଇଲେକ୍ସନ ଅଛି, କିଛି ସଂଶୋଧନ ସାମ୍ନାକୁ ଆସିଛି। ନିର୍ବାଚନ ଡ୍ୟୁଟିରେ ଯଦି ଜଣେ ରହୁଛି, ତାର ମୃତ୍ୟୁ ହୋଇଯାଉଛି, ତାହେଲେ ତା ପରିବାରକୁ ସହାୟତା ରାଶି ଦିଆଯିବ। ଏହି ସହାୟତା ରାଶି 30 ଲକ୍ଷ ଟଙ୍କା। ସେହିପରି ଯଦି ହିଂସାକାଣ୍ଡ, ବିସ୍ଫୋରଣ ବା ଆତଙ୍କବାଦୀ ଆକ୍ରମଣ ଜନିତ ମୃତ୍ୟୁରେ କାହାର ମୃତ୍ୟୁ ହେଉଛି, ତାହେଲେ ତାକୁ ମଧ୍ୟ ମିଳିବ କ୍ଷତିପୂରଣ। ଆଉ କୋଭିଡ ସଂକ୍ରମିତ ହେଲେ ମାଗଣାରେ ତାର ଚିକିତ୍ସା କରାଯିବ। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଯଯାତି, 2019 ନିର୍ଦ୍ଦେଶନାମାର ସଂଶୋଧନ କରାଯାଇଛି, କିଛି ନୂଆ ଗାଇଡଲାଇନ୍ ଆସିଛି। ନିର୍ବାଚନୀ ଡ୍ୟୁଟିରେ ଥାଇ ଜଣଙ୍କର ଯଦି ମୃତ୍ୟୁ ହେଉଛି, ତା ପରିବାରକୁ ସହାୟତା ମିଳିବ। ତା ଛଡ଼ା ଆଉ କ'ଣ କ'ଣ ନିର୍ଦ୍ଦେଶନାମାରେ ବର୍ତ୍ତମାନ ସଂଶୋଧନ କରାଯାଇଛି?
ଦେଖନ୍ତୁ, ରାଜ୍ୟରେ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି ଗାୟତ୍ରୀ, ପାଖାପାଖି 2 ଲକ୍ଷରୁ 2.5 ଲକ୍ଷ କର୍ମଚାରୀ ନିୟୋଜିତ ହେବେ ନିର୍ବାଚନ ପ୍ରକ୍ରିୟାରେ। ସେମାନଙ୍କ ସୁରକ୍ଷା ଉପରେ ରାଜ୍ୟ ନିର୍ବାଚନ ଆୟୋଗ ବି ଗୁରୁତ୍ୱ ଆଗରୁ ଦେଇଛନ୍ତି। ଏବେ ମଧ୍ୟ ସେ ରାଶିକୁ ପରିବର୍ତ୍ତିତ କରିଛନ୍ତି। ଆପଣ ଯେମିତି କହୁଥିଲେ, ଅନୁକମ୍ପାମୂଳକ ରାଶି, ଡ୍ୟୁଟି ସମୟରେ ଯଦି କୌଣସି ହିଂସାକାଣ୍ଡ ବା ନକ୍ସଲ ଆକ୍ଟିଭିଟିଜ ବା ଯେକୌଣସି କାରଣରୁ ଯଦି ସେମିତି ଦଙ୍ଗା ପରିସ୍ଥିତି ହୁଏ ବା ଯେକୌଣସି କାରଣରୁ ଯଦି ସେମିତି ହିଂସାକାଣ୍ଡରେ ମୃତ୍ୟୁ ହୁଏ, ତାହେଲେ 30 ଲକ୍ଷ ଏବଂ ଯଦି ଆହତ ହୁଅନ୍ତି, ତା ଦେହରେ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ହରାନ୍ତି ପରମାନେଣ୍ଟଲି, ତାହେଲେ 15 ଲକ୍ଷ ଟଙ୍କା ମିଳିବ। ଏବଂ କରୋନା ଯେହେତୁ ମହାମାରୀ ଚାଲିଛି ଏବଂ ତା ସହିତ ଏ ରୋଗ ବି ଯୋଡ଼ି ହେଇଛି, 30 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମିଳିବ ଯଦି କରୋନା କାରଣରୁ ମୃତ୍ୟୁବରଣ କରନ୍ତି କୌଣସି କର୍ମଚାରୀ। ସେମିତି ସ୍ଲାବ ଯେମିତି ଆପଣ କହୁଥିଲେ, 2 ଲକ୍ଷ ଟଙ୍କା ରହିଛି ଚିକିତ୍ସା ପାଇଁ, 7.5 ଲକ୍ଷ ଟଙ୍କା ରହିଛି ନର୍ମାଲ ଯଦି କୌଣସି ଅଙ୍ଗ ପ୍ରତ୍ୟଙ୍ଗ ହରାନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, ଏସବୁ ଆକ୍ଟିଭିଟିଜ, ଏଇ ସବୁ ଯୋଉ କାର୍ଯ୍ୟକ୍ରମ ଅଛି, ତାକୁ ଆହୁରି ଏନସିଓର କରିବା ପାଇଁ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ନିର୍ବାଚନ ଡ୍ୟୁଟି ଇଏ ଏକ ବଡ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହବ। ସମସ୍ତେ ମଧ୍ୟ ଆକୁ ସ୍ୱାଗତ କରିଛନ୍ତି ଏବଂ ଯାହା ସରକାରୀ ବିଧି ରହିଛି, ସେ ବିଧିରେ କିଛିଟା ପରିବର୍ତ୍ତନ 2019କୁ ନେଇକି ରାଜ୍ୟ ନିର୍ବାଚନ ଆୟୋଗ କରିଛନ୍ତି। ରାଶି କିଛିଟା ବଢେଇଛନ୍ତି ଏବଂ କରୋନା ମହାମାରୀ ଆଦେହରେ ଯୋଡ଼ି ହେଇଛି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଜାରି ହେଇଛି। ପାଖାପାଖି 2 ଲକ୍ଷ 2.5 ଲକ୍ଷ ଯେଉଁମାନେ କର୍ମଚାରୀ ନିୟୋଜିତ ହେବେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ଏବଂ ପରେ ପରେ ପୌର ନିର୍ବାଚନ ଆସୁଛି, ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସହାୟକ ହବ ଗାୟତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଆସିଛି। ଯଦି 2019 ନିର୍ଦ୍ଦେଶନାମା ଦେଖିବା, ସେ ନିର୍ଦ୍ଦେଶନାମାରେ କିଛି ପରିବର୍ତ୍ତନ ଆସିଛି। ନିର୍ବାଚନ ଡ୍ୟୁଟିରେ ଯେଉଁମାନେ ରହୁଛନ୍ତି, ତାଙ୍କୁ ସହାୟତା ରାଶି ମିଳିବ ଯଦି ତାଙ୍କର ମୃତ୍ୟୁ ହୋଇଯାଉଛି। ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ଅଛି ଆଗକୁ, ତେଣୁ ସବୁ ପ୍ରକାର ପ୍ରସ୍ତୁତି ଭିତରେ ଇଏ ଗୋଟେ ନୂଆ ନିର୍ଦ୍ଦେଶନାମା ସରକାରଙ୍କ ଆସିଛି। ସଂଶୋଧନ ଆମେ କହିପାରିବା 2019 ନିର୍ଦ୍ଦେଶନାମାର ଏ ସଂଶୋଧନ, ଯେଉଁ ସଂଶୋଧନରେ କୁହାଯାଉଛି, ଡ୍ୟୁଟିରେ ଯଦି କେହି କୋଭିଡ ସଂକ୍ରମିତ ହେଉଛନ୍ତି, ତାଙ୍କୁ ମାଗଣାରେ ଚିକିତ୍ସା କରାଯିବ। ନିର୍ବାଚନୀ ଡ୍ୟୁଟିରେ ଥାଇ ଜଣଙ୍କର ଯଦି ମୃତ୍ୟୁ ହୋଇଯାଉଛି, ତାଙ୍କ ପରିବାରକୁ ସହାୟତା ମିଳିବ। ଏହି ସହାୟତା 30 ଲକ୍ଷ ପର୍ଯ୍ୟନ୍ତ ମିଳିବ। ସେପରି ହିଂସାକାଣ୍ଡ, ବିସ୍ଫୋରଣ ବା ଆତଙ୍କବାଦୀ ଆକ୍ରମଣ ଜନିତ ମୃତ୍ୟୁରେ ମଧ୍ୟ କ୍ଷତିପୂରଣ ମିଳିବ, ଅର୍ଥାତ୍ ସହାୟତା ମିଳିବ। ଏସବୁ ସଂଶୋଧନାମା ସାମ୍ନାକୁ ଆସିଛି। ନିର୍ଦ୍ଦେଶନାମାର ସଂଶୋଧନ ବର୍ତ୍ତମାନ 2019ର।
ତେବେ ନିର୍ବାଚନ ଡ୍ୟୁଟିରେ ଥାଇ ଯଦି ମୃତ୍ୟୁ ହେଉଛି, ପରିବାରକୁ 30 ଲକ୍ଷର ସହାୟତା ରାଶି ପ୍ରଦାନ କରାଯିବ। ଏ ସଂଶୋଧନ କରାଯାଇଛି 2019 ନିର୍ଦ୍ଦେଶନାମାର। ଏ ସଂଶୋଧନରେ ଏହା କୁହାଯାଇଛି। ତେବେ ହିଂସାକାଣ୍ଡ, ବିସ୍ଫୋରଣ ବା ଆତଙ୍କବାଦୀ ଆକ୍ରମଣ ଜନିତ ମୃତ୍ୟୁରେ ମଧ୍ୟ ଏ ସହାୟତା ଦିଆଯିବ। ତା ସହିତ ଅନ୍ୟ କୌଣସି କାରଣରୁ ଯଦି ମୃତ୍ୟୁ ହେଉଛି, ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଆକ୍ରମଣରେ ସମ୍ପୂର୍ଣ୍ଣ ଯଦି ବିକଳାଙ୍ଗ ହେଲେ ମଧ୍ୟ 15 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ ଏବଂ ଦୁର୍ଘଟଣାରେ ବିକଳାଙ୍ଗ ହେଲେ ମଧ୍ୟ 7,50,000 ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ତେବେ ଗୁରୁତର ଆହତ ହେଲେ ସର୍ବାଧିକ 2 ଲକ୍ଷ ଯାଏଁ ସହାୟତା ରାଶି ପ୍ରଦାନ କରାଯିବ। ନିର୍ବାଚନ ଡ୍ୟୁଟିରେ ଥାଇ କୋଭିଡରେ ଯଦି ମୃତ୍ୟୁ ହେଉଛି, ତେବେ 30 ଲକ୍ଷ ଏବଂ କୋଭିଡ ଯଦି ସଂକ୍ରମିତ ହେଉଛନ୍ତି, ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ମାଗଣା ଯୋଗାଇଯିବ। ଚିକିତ୍ସା ସହଯୋଗ ସମ୍ପୂର୍ଣ୍ଣ ଭାବରେ ମାଗଣା କରାଯିବ।